ପିଲାମାନେ, ଆଜି ଆସନ୍ତୁ ଆମେ ପଢ଼ିବା ପ୍ରାଣୀ କୋଷ ବିଷୟରେ।
It's time for the news.
ମୋ ନାଁ ପେପରରେ ବାହାରିଛି। ମୁଁ କ୍ରିମିନାଲ, ମୁଁ ୱାଣ୍ଟେଡ଼। ହେଁ, ଚାରି ଦେଶର ପୋଲିସ ମୋତେ ଗୋଡ଼ଉଛନ୍ତି। ଇ ବୋପା ମା, କିଏ ଗୋଟେ ଲାଇଟ୍ ପକେଇଲା ମୋ ଦେହରେ। ଇ ବୋପା, ପୋଲିସ ହେଲିକପ୍ଟର ଗୋଡ଼ଉଛି। ମରିଗଲି ଲୋ। ବେଗି ବେଗି ଦା, ବେଗି ବେଗି ଦା। ଓ ନୋ, ଇଏ କ୍ୟା ହେ? ଏଟା ଏ ବୋପା, ପଳେଇଲା ମୋ ମୁଣ୍ଡ ଉପରକୁ ପୁଣି ଧାଇଁ। ଟଙ୍ଗ, ମୋ ମୁଣ୍ଡ ଲୋ, ମୋ ମୁଣ୍ଡ ଲୋ, ମୋ ଆଖି ଲୋ, କ'ଣ ହେଇଯାଉଛି ଲୋ, ମରିଗଲି। ହେଁ, ଗୋଟେ ପୃଥିବୀ ପଳେଇ ଆଇଲା ରେ ମୋ ସାମ୍ନାକୁ। ଏଟା ପ୍ରାଣୀ କୋଷ, ପୃଥିବୀ ନୁହଁ। କ'ଣ ଅଛି ତା ଭିତରେ? ଦେଖି ଦେଖି ଟିକେ ଯିବା। କ'ଣ ଅଛି? ପୃଥିବୀ ଭଳିଆ ତ ଦେଖାଯାଉଛି, ଗୋଲ ଗାଲ ଡଉଲ ଡାଉଲ। ଆମ ସ୍କୁଲରେ ଯେଉଁ ମୁଁ ଫୁଟବଲ ଖେଳୁଥିଲି, ତାରି ଭଳିଆ ତ ଗୋଲିଆଟେ ହେଇଛି। ଆଉ ଦେଖି ଯିବା ଟିକେ, କ'ଣ ହେଇଛି ଟିକେ ଦେଖିବା। ଟଙ୍ଗ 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 ଟଙ୍ଗ, ଲେଫ୍ଟ ରାଇଟ୍ ଲେଫ୍ଟ। କ'ଣ H2O ପାଣି ଭିତରକୁ ଯାଉଛି ତ। ଓହୋ ହୋ, ଏଇଟା ତାହେଲେ ହେଉଛି ତାର କୋଷ ଝିଲ୍ଲି। ବିସରଣ ପ୍ରକ୍ରିୟା ମାଧ୍ୟମରେ ପାଣି ଗଲା। କ'ଣ CO2 carbon dioxide ଭିତରୁ ବାହାରୁଛି। ତାର ଅର୍ଦ୍ଧପାରଗମ ଝିଲ୍ଲି ମଧ୍ୟ ଦେଇକି ଯାଉଛି ବୋଧେ। ଆଉ ଦେଖି ପଶେ ପଶେ। ମତେ ପଶିବାକୁ ଦଉନି। କ'ଣ କାଗଜଟା ଦେଲା। ତମକୁ ପରମିସନ ଦିଆହବନି। କ'ଣ ପାଇଁ? ମୁଁ କ'ଣ ପାଇଁ ଯାଇପାରିବିନି? ଏପଟେ ପୁଲିସ ଆଇଲାଇ। ମୋ କଥା ଟିକେ ବୁଝ। ମୁଁ କାନ୍ଦି ପକେଇବି। ମୁଁ ଏଇଠି ମରିଯିବି ବିଷ ଖାଇକି। ମୁଁ ଏଇଠି ହାତ କାଟିକି ମରିଯିବି। ମୋତେ ପ୍ଲିଜ୍ ତମକୁ ଲୁଚେଇ ଦିଅ ତମ ଭିତରକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓହୋ, ଛାଡ଼ିଦେଲା ମୋତେ। ଯା, ପଶେ ତା ଭିତରେ ଲୁଚିଯିବି। ଆଉ କୋଷ ଝିଲ୍ଲି ମୋତେ ଛାଡ଼ିଦେଲା। ଏବେ ହେଲିକପ୍ଟର ପୋଲିସ ଭାଇ ଖୋଜୁଥା ମୋତେ, କେତେ ଖୋଜୁଛୁ। ମୁଁ କୋଷ ଭିତରେ ଚଷମା ପିନ୍ଧିଲେ କିଛି ଲାଭ ନାହିଁ। ଦେଖିବା ଆ ଭିତରେ ସବୁ କ'ଣ କ'ଣ ଅଛି। ଏ କୋଷ ଭିତରେ କ'ଣ କ'ଣ ଅଛି ଟିକେ ଦେଖିବା। କ'ଣ କେତେ ସବୁ ରଙ୍ଗୀନ ଜିନିଷ ଅଛି ରେ। ଏ ଗୋଟେ କ'ଣ ଗୋଟେ ପେଣ୍ଡୁଟେ, ଆଉ ଗୋଟେ ପେଣ୍ଡୁଟେ ଅଛି। ସେଟା ନ୍ୟୁକ୍ଲିୟସ, ଏଟା ନ୍ୟଷ୍ଟି, ଏଟା ମାଇଟୋକଣ୍ଡ୍ରିଆ, ଏଟା ଏଣ୍ଡୋପ୍ଲାଜମିକ ରେଟିକୁଲମ ନ୍ୟୁକ୍ଲିୟସ ସହିତ ଅଛି। ଏ ବାପା, ଏଇଟା କ'ଣ ଗଲଗି ବଡି? ଆଉ କ'ଣ ଅଛି? ଲାଇସୋଜମ ଅଛି ଲୋ ମା। କେତେ କେତେ ସବୁ ବମ୍ବାଷ୍ଟିକ ନାଁ ଗୁଡ଼ାକ ମୋ କାନ ଉଠିଲା ଦିନଠୁ ମୁଁ ଶୁଣିନଥିଲି। ଟଙ୍ଗ ଟଙ୍ଗ, ଓହୋ, ଖାଲି ତ ଅଠା ନାଳ ପୁଚୁ ପୁଚୁ। ଏଇଟା କୋଉ ଜାଗା କିରେ ବାଇନା? ଏଇଟା କୋଷ ଜୀବକ। ଏଇଟା ଜେଲି ଭଳିଆ ଦେଖିବାକୁ, ଅର୍ଦ୍ଧ ତରଳ ହେଇଥିବା ମୋ ଗୋଡ଼ରେ ଲାଗିଯାଉଛି। ଏଇ ବୋପା, ଏ ରାଜାଟା କିଏ କିଲୋ? ତ ସୈନ୍ୟ ସାମନ୍ତ ଧରିକି ବଇଛି। ଓହୋ, ଏ ସବୁ କୋଷ ଅଙ୍ଗିକା ଗୁଡ଼ିକ ତାହେଲେ କୋଷ ଜୀବକ ଭିତରେ ଅଛନ୍ତି ଆଉ ତାରି ଉପରେ ଭାସୁଛନ୍ତି। ଆଉ ଦେଖି ତାଙ୍କ ବିଷୟରେ ଟିକେ ଅଧିକ ଜାଣିବା। ମତେ ସ୍ୱାଗତ କଲା, welcome ମାଇ ଫ୍ରେଣ୍ଡ. କ'ଣ ଗୋଟେ ସ୍ୱାଗତ କାର୍ଡ଼ଟେ ଦେଲାଣି ତ। କ'ଣ ଲେଖା ହେଇଛି ଏଇଥିରେ? ମିଷ୍ଟର ନ୍ୟୁକ୍ଲିୟସ, ମିଷ୍ଟର ନ୍ୟଷ୍ଟି ତୁ। ଆଚ୍ଛା ଆଚ୍ଛା ଆଚ୍ଛା। କ'ଣ ଆଖି ମାଇଲାଇ? କ'ଣ ଟିକେ ଦୋଷ ଅଛି କିରେ? ମୋ ନାଁ ନ୍ୟଷ୍ଟି, ମୁଁ କୋଷର ସବୁ ଫଙ୍କସନକୁ, ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ତେଣୁ ମୁଁ ଏଠାରେ ସମସ୍ତ କୋଷ ଅଙ୍ଗିକାମାନଙ୍କ ଭିତରେ ହେଉଛି ରାଜା। ତେଣୁ ଏଇଠି ମୁଁ ହେଉଛି ମେନ୍ ମିଷ୍ଟର ନ୍ୟୁକ୍ଲିୟସ, ମିଷ୍ଟର ନ୍ୟଷ୍ଟି। ଟଂ ଟଂ ଟଂ। ଏ ତୁ କିଏ କିରେ? ହଳଦିଆଟେ, ୟେଲୋ ୟେଲୋ ଡାଟି ଫେଲ, କିଏ ସେ ତୁ? ତୋ ନାଁ କିଅ? ମାଇଟୋକଣ୍ଡ୍ରିଆ। ଆମେ ହେଉଛୁ କୋଷର ଶକ୍ତି କେନ୍ଦ୍ର। ଆମଠାରେ କୋଷୀୟ ଶ୍ୱସନ ହୁଏ। ଆମଠାରେ ଶକ୍ତି ମୁଦ୍ରା ATP ଗଚ୍ଛିତ ହୋଇ ରହିଥାଏ। ଆମେମାନେ ହେଉଛୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, କାହିଁକି ନା ଆମର ନିଜସ୍ୱ DNA ribosome ଅଛି ଏବଂ ଆମେ ହେଉଛୁ କୋଷର ଶକ୍ତି କେନ୍ଦ୍ର। ଟୁଁ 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 ଟୁଁ। ଏମାନେ କିଏ କିରେ? ଏ ବୋପା, ATP ଗୁଡ଼ାକ ଲୋ ଉଡୁଛନ୍ତି ଖାଲି। ଆଉ ଶକ୍ତି ମୁଦ୍ରା ଗୁଡ଼ାକ ଖାଲି ଉଡୁଛନ୍ତି। ଆଉ ଗୋଟେଇ ରଖିଦିଏ। ଖାଲି ପଇସା ଗୁଡ଼ାକ।
କି କଥା! ଆଉ ଦେଖି କ'ଣ ଅଛି। ଏ ନ୍ୟୁକ୍ଲିୟସ୍ ପାଖରେ ସବୁ ଲାଗିକି ଅରେଞ୍ଜ କଲର ଆଉ ନାଲି କଲର କ'ଣ ଅଛନ୍ତି କିରେ? ରେ ନାଲି, ତମେ ତ ଖାଲି ନାଲି ନାଲି ସବୁ ଦିଶୁଛି। ଟେଟେ ଟେରେ ଟେଟେରେ ଟେରେ, ଏମାନେ ହଉଛନ୍ତି ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ। ତୁ ନ୍ୟୁକ୍ଲିୟସ୍ ସହିତ ଯିଏ ଲାଗିକି ଅଛି ଅରେଞ୍ଜ କଲର, ସିଏ ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଉ ତା ପାଖକୁ ଯେଉଁ ନାଲିଆ ନାଲିଆ ଅଛନ୍ତି, ସେମାନେ ହେଉଛନ୍ତି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତାହେଲେ ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଅମସୃଣ, ଯାହା ଦେହରେ ରାଇବୋଜମ ଗୁଡ଼ାକ ଥାଆନ୍ତି। ଦେଖ, ଏଇ ଯେଉଁ ବିନ୍ଦୁ ବିନ୍ଦୁ ହେଇକି ଅଛନ୍ତି, ସେଗୁଡ଼ାକ ହେଉଛନ୍ତି ରାଇବୋଜମ। ସେମାନେ ପୃଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। ଏ ଯେଉଁ ନାଲିଆ ଗୁଡ଼ାକ ଅଛନ୍ତି, ଏମାନେ ହେଉଛନ୍ତି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯେଉଁମାନେ କି ଲିପିଡ଼ ବା ସ୍ନେହସାର ସଂଶ୍ଳେଷଣ କରିଥାନ୍ତି। ଏହା ବ୍ୟତୀତ ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ପ୍ରକାର ପଦାର୍ଥ ଦ୍ରବ୍ୟର ଆଦାନ ପ୍ରଦାନ ମଧ୍ୟ କରିଥାଏ। ତାହା ସହିତ କୋଷର ଝିଲ୍ଲି ଯେଉଁ ତିଆରି ହେଉଛି, ଏଇ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ଦ୍ୱାରା ସଂଶ୍ଳେଷିତ ହେଉଥିବା ସ୍ନେହସାର ଦ୍ୱାରା ଆମର କୋଷ ଝିଲ୍ଲି ମଧ୍ୟ ତିଆରି ହେଉଛି। ତା ମାନେ କ'ଣ ନାଲି ନେଳି ଲୋ, ନାଲି ନେଳି ଲୋ, ଏଇ ଯୋଉ ପୁଷ୍ଟିସାର ଆଉ ଲିପିଡ଼ ଲୋ, ଏମାନେ କୋଷ ଝିଲ୍ଲି ତିଆରି କରୁଛନ୍ତି ଲୋ। ଟୁଁ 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 ଟୁଁ। ଏ ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ସୃଷ୍ଟି ହୋଇଥିବା ପୃଷ୍ଟିସାର ଏବଂ ଲିପିଡ଼ ବା ସ୍ନେହସାର ବର୍ତ୍ତମାନ ଏଇଟା କ'ଣ କିରେ? ଏକ ନଳୀ ନଳୀ ହେଇଛି, କଣା କଣା ହେଇଛି, ତା ଭିତରେ ପଶିଯିବେ ନା କ'ଣ? ଆରେ, ଏଗୁଡ଼ାକ ହେଉଛନ୍ତି ଗଲଗି ବଡ଼ିରେ ଭାଇନା। ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ଆସିଥିବା ପୃଷ୍ଟିସାର ଏବଂ ଲିପିଡ଼ ବା ସ୍ନେହସାର ଗଲଗି ବଡି ମାଧ୍ୟମରେ କୋଷର ଭିତରକୁ ବିଭିନ୍ନ ଅଂଶକୁ, କୋଷ ବାହାରେ ଥିବା ବିଭିନ୍ନ ଅଂଶକୁ ଆଦାନ ପ୍ରଦାନ କରିଥାଏ। ବର୍ତ୍ତମାନ ଗଲଗି ବଡି ବର୍ତ୍ତମାନ ଆମ କୋଷରେ ହେଉଛି ଗୋଟେ ପୋଷ୍ଟମ୍ୟାନ୍ ଭଳିଆ। ପୋଷ୍ଟମ୍ୟାନ୍ ଯେମିତି ଚିଠି ବାଣ୍ଟେ, ଏପଟ ସେପଟ କରେ, ସେହିପରି ଭାବେ ଗଲଗି ବଡିରୁ ଆସୁଥିବା ପୃଷ୍ଟିସାର ଏବଂ ଲିପିଡ଼ ବା ସ୍ନେହସାର ସହିତ ଅନ୍ୟାନ୍ୟ ଶ୍ୱେତସାର ଏବଂ ଭିଟାମିନ୍ ଗୁଡ଼ିକ, ଧାତୁସାର ମିଶିକି ସେସବୁ ପ୍ୟାକେଜ ହେଇକି, ଦେଖ ଏଠି ପ୍ୟାକେଜ ହେଇଗଲା। ବର୍ତ୍ତମାନ ଇଏ କ'ଣ କରିବ? ସବୁଆଡ଼କୁ ପଠେଇବ, ବିଶେଷ କରି ଲାଇସୋଜମକୁ ପଠେଇବ। ପିଲେ, ଏଇଠି ଛୋଟିଆ ଛୋଟିଆ ଯେଉଁ ଅଛନ୍ତି, ୟାକୁ ଛୋଟ ସିନା, ଇଏ ହେଉଛନ୍ତି ବଡ଼ ଧମାକା। ଆଙ୍କ ନାଁ ହେଉଛି ଲାଇସୋଜମ। ଏମାନଙ୍କ ପାଖେ ଖାଲି ପାଚକ ରସ, ପାଚକ ଏନଜାଇମ୍ ଖୁନ୍ଦି ହେଇକି ଅଛି, ବୁଝୁଛ ନା ନାଇଁ? ଏଇ ବୋପା, ଇଏ କ'ଣ ମୋତେ ଗୋଡ଼େଇଲେ କିଲୋ? ଆଲୋ ଆଲୋ ଆଲୋ, କ'ଣ ହେଇଛି ରେ ପିଲେ? ତମେ ଏଇଠି କାହିଁକି ବିକୃତ? କ'ଣ ସାଇରନ ବାଜିଲା? କ'ଣ ହେଲା? ଆରେ କୋଷ, କୋଷ, କୋଷ ବର୍ତ୍ତମାନ ବିପଦରେ ପଡ଼ିଛି। ଏ ତୁ ଯାହାରେ ଦୌଡ଼ିକି ଯାହାରି, କୋଷ ବର୍ତ୍ତମାନ ଫାଟିଯିବ, କୋଷ ବର୍ତ୍ତମାନ ବିପଦରେ ପଡ଼ିଛି, କୋଷ ବର୍ତ୍ତମାନ ଡ୍ୟାମେଜ ହେଇଯିବ। ପଳା ପଳା, ମୁଁ ଯାଇ ନ୍ୟୁକ୍ଲିୟସକୁ କହିବି, ଆମ ରାଜାକୁ କହିବି। ନେ ନ୍ୟୁକ୍ଲିୟସ ଭାଇ, ରାଜା ଭାଇ, ତମେ କାହିଁ କାନ୍ଦୁଛ? କୋଷ ବର୍ତ୍ତମାନ ଆମର ନଷ୍ଟ ହେଇଯିବ, ବିପତ୍ତି ପଡ଼ିଲାଣି, କ'ଣ କରିବା, କ'ଣ କରିବା, କ'ଣ କରିବା? ହେ ଭଗବାନ, କୋଷ ଡ୍ୟାମେଜ ହେବା ପୂର୍ବରୁ ମୁଁ ଯାଉଛି, ମୋ ଦେହରେ ଥିବା ଯେଉଁ ପାଚକ ରସ ଗୁଡ଼ାକ ଅଛି, ମୁଁ ନିଜେ ଫାଟିଯିବି, ମୁଁ ନିଜେ ମରିଯିବି। ମୋ ଦେହରେ ଥିବା ଯେଉଁ ପାଚକ ରସ ଗୁଡ଼ାକ ଅଛି, ସେ କୋଷ ସବୁତିକୁ କ'ଣ କରିବ ନା ତାକୁ ସିଏ ଡାଇଜେଷ୍ଟ କରିଦେବ, ହଜମ କରିଦେବ। ଏ ବର୍ତ୍ତମାନ ବାହାରି ପଡ଼ିଲେ ମୋର ପାଚକ ରସ ଗୁଡ଼ିକ। ସୈନ୍ୟ ବଳ ଲାଗି ଚାଲ, କମାଣ୍ଡୋ ସାଲୁଟ ଦେ, ବେଗି ବେଗି ମାର୍ଚ୍ଚ ଫାଷ୍ଟ କରିକି ଯାଅ। କୋଷ ନଷ୍ଟ ହେବା ପୂର୍ବରୁ ତାକୁ ତମେ ଖାଇଦିଅ, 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 ଖାଇଦିଅ। ଏଥିପାଇଁ ମୁଁ ନିଜ କୋଷକୁ ଯେହେତୁ ଖାଇଦେଉଛି, ମୋତେ କୁହାଯାଉଛି ଆତ୍ମଘାତୀ ଥଳି। ପିଲେ ବୁଝିଲ ନା କ'ଣ? ତମେ ତ ବୁଝିପାରୁନ। ମୁଁ କ'ଣ ସପନ ଦେଖୁଥିଲି? କେତେ ସମୟ ହେଲାଣି? ଇଏ ବୋପା, ପୁଲିସ ଲାଇଟ୍ ପଇଲାଣି ହେଲିକପ୍ଟରରୁ। ଓ ନୋ, ମଲା ମଣିଷ, ପୁଣି ସେ ଜେଲରେ ଚକି ପିସିଙ୍ଗି ପିସିଙ୍ଗି ଆଣ୍ଡ ପିସିଙ୍ଗି।